ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ ପ୍ରଭୁଜୀ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ବ୍ରହ୍ମପୁର ଇସ୍କନର ଆମର ଅଧ୍ୟକ୍ଷ ଶ୍ରୀପାଦ ଶ୍ରୀ ପଞ୍ଚରତ୍ନ ପ୍ରଭୁ ଆମ ସାଙ୍ଗରେ ଅଛନ୍ତି। ତାଙ୍କଠୁ ବୁଝି ନେବା ଯେ ଇଏ ପିକନିକ୍ କରିବାର, ଏତେ ଭକ୍ତଙ୍କୁ ନେଇ ଆସିବା, ଏତେ ମୁଣ୍ଡ କଥା ନେବାର ଉଦ୍ଦେଶ୍ୟ କ'ଣ, ଏ ପଛରେ ଉଦ୍ଦେଶ୍ୟ କ'ଣ ଅଛି, ଆଉ ବ୍ରହ୍ମପୁର ଇସ୍କନ ଅଧ୍ୟକ୍ଷଙ୍କଠୁ ଆମେ ଶୁଣିନେବା।
ହରେ କୃଷ୍ଣ। ଆମର ଉଦ୍ଦେଶ୍ୟ ହେଉଛି ଏ ପିକନିକ୍ ବଟେଶ୍ୱର ମହାଦେବଙ୍କର ମନ୍ଦିରର ପ୍ରାଙ୍ଗଣରେ ରଖିବାର ଉଦ୍ଦେଶ୍ୟ ହେଲା ସମାଜକୁ ଭଗବାନ ହରି ଓ ହରିଙ୍କର, ହରି ଓ ହରଙ୍କର ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ, ଆଉ ଭଗବାନ ଶିବଙ୍କର ମାହାତ୍ମ୍ୟକୁ ବୃଦ୍ଧି କରିବା ପାଇଁ ବୋଲି ଏମିତି ଗୋଟେ ଜାଗା ଆମେ ପସନ୍ଦ କଲୁ, ଯେଉଁଥିରେ ହରଙ୍କର ମଧ୍ୟ ମାହାତ୍ମ୍ୟ ଏବଂ ହରିଙ୍କର ମଧ୍ୟ ମାହାତ୍ମ୍ୟ ଏ ଜନସାଧାରଣମାନଙ୍କ ଭିତରେ ଯେମିତି ପ୍ରଚାର ହେବ, ସେଇଟା ଆମର ପ୍ରକୃତ ଉଦ୍ଦେଶ୍ୟ।
ଆଚ୍ଛା ପ୍ରଭୁଜୀ, ଏଇଠି ଆମେ ନିଆରା କଥା ଶୁଣିଲୁ ଯେ ଏଇ ମନ୍ଦିରଟା ହେଉଛି ପଶ୍ଚିମମୁଖୀ, ଆଉ ଏଠି ଆପଣ କହିଲା ଭଳିଆ ରୁଦ୍ର ଏବଂ ବୈଷ୍ଣବ ତତ୍ତ୍ୱଙ୍କୁ ପୂଜା ହୁଏ। ଆଉ ଗୋଟେ କଥା ଯେ ସାଧାରଣ ପିକନିକ୍ ଆଉ ଏ ଯେଉଁ ଆଧ୍ୟାତ୍ମିକ ଆମର ପିକନିକ୍ ରହିଲା, ଆଧ୍ୟାତ୍ମିକ ଯାତ୍ରାରେ ଆପଣ ଆସିଛନ୍ତି, କ'ଣ ତଫାତ୍ ଭାବୁଛନ୍ତି? କ'ଣ ସମାଜ ଏଥିରେ କିଛି ପରିବର୍ତ୍ତନ ହେଇପାରିବ କି?
ସାଧାରଣ ପିକନିକ୍ ଆଉ ଏ ଆଧ୍ୟାତ୍ମିକ ପିକନିକ୍ ମଧ୍ୟରେ ଅନ୍ତର ଇଏ କି ସାଧାରଣ ଲୋକମାନେ ଆସୁଛନ୍ତି ନିଜର ମନକୁ ମନୋରଞ୍ଜିତ କରିବା ପାଇଁ ବୋଲି, କିନ୍ତୁ ଏଠାରେ ଆମର ଯେଉଁ ଏଠାରେ ପ୍ରାୟ 250-300 ଭକ୍ତ ଆପଣମାନେ ଦେଖୁଛନ୍ତି, ଏମାନେ ଆସିଛନ୍ତି ଭଗବାନ ହରିଙ୍କର ମହାତ୍ମ୍ୟକୁ ବଢ଼ାଇବା ପାଇଁ ବୋଲି, ହରିଙ୍କର ଭଜନ କୀର୍ତ୍ତନ ଶୁଣିବା ପାଇଁ ବୋଲି, ଆଉ ସମୁଦ୍ର ମହାରାଜ, ସମୁଦ୍ର ଭଗବାନ ନାରାୟଣ, ସମୁଦ୍ର ନାରାୟଣଙ୍କର ମାହାତ୍ମ୍ୟ ଶୁଣିବା ପାଇଁ ବୋଲି। ଏଥିପାଇଁ ବୋଲି ଇଏ ଆଧ୍ୟାତ୍ମିକ ଉଦ୍ଦେଶ୍ୟ ଆଉ ଆଧ୍ୟାତ୍ମିକ ପିକନିକ୍ ଆଉ ଭୌତିକ ପିକନିକ୍ ମଧ୍ୟରେ ଇଏ ଅନ୍ତର। ସେମାନେ ମନୋରଞ୍ଜିତ କରୁଛନ୍ତି, ଏମାନେ ମଧ୍ୟ ମନୋରଞ୍ଜନ କରିବାକୁ ଆସିଛନ୍ତି, କିନ୍ତୁ ଏମାନଙ୍କର ଆଧ୍ୟାତ୍ମିକ ମନୋରଞ୍ଜନ କରିବା ପାଇଁ ଏମାନେ ଆସିଛନ୍ତି। ଫରକ ଏତିକି ଆଗା କି ତାଙ୍କର ଉଦ୍ଦେଶ୍ୟ ହେଉଛି ମନକୁ ମନୋରଞ୍ଜିତ କରିବା, ଏମାନଙ୍କର ଉଦ୍ଦେଶ୍ୟ ହେଉଛି ହରି ହରଙ୍କୁ ପ୍ରସନ୍ନ କରିବା।
ବହୁତ ବଢ଼ିଆ। ଏଇଟା ହେଉଛି କୃଷ୍ଣ ଭାବନାମୃତ ସଂଘର କୃଷ୍ଣ ପ୍ରୀତି ଉପଲକ୍ଷେ ଏଇ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ, କୃଷ୍ଣ ଭକ୍ତମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ। ଆଉ ଛୋଟିଆ ପ୍ରଶ୍ନଟି ରହିବ ପ୍ରଭୁଜୀ, ଆପଣଙ୍କ ଯେଉଁ ରବିବାର ସାଧୁ ସଙ୍ଗେ ହରି କଥା ହେଉଥିଲା, ସେଇଟା ସନ୍ଧ୍ୟାବେଳେ ଆମେ ବହୁତ ଭକ୍ତ ଯୋଗଦାନ କରୁଥିଲେ, କିନ୍ତୁ ଏବେ କ'ଣ ତା'ର ଟାଇମିଂ ଅଛି ନା କ'ଣ ଚେଞ୍ଜ କରୁଛନ୍ତି, କ'ଣ ତା ବିଷୟରେ ଟିକେ କହିଦେବେ ସମାଜ।
ପୂର୍ବରୁ ଆମର ସନ୍ଧ୍ୟା ସମୟରେ 7ଟାରୁ 9ଟା ହେଉଥିଲା, କିନ୍ତୁ ବହୁତ ଭକ୍ତ ଲୋକ ବ୍ରହ୍ମପୁର ସହରର ଆଖପାଖ ସହରର ଲୋକମାନେ ମନ୍ଦିରକୁ ଆସିପାରୁନଥିଲେ। ତ ସେମାନଙ୍କର ଅନୁରୋଧ କ୍ରମେ ବର୍ତ୍ତମାନ ପ୍ରତି ରବିବାର ଦିନ 11ଟାରୁ ଘଣ୍ଟେ ପର୍ଯ୍ୟନ୍ତ ପ୍ରୋଗ୍ରାମ ହେଉଛି, ଆଉ ଅନ୍ନପ୍ରସାଦ ମଧ୍ୟ ବିତରଣ କରାଯାଉଛି ପ୍ରସାଦ ପ୍ରୋଗ୍ରାମ ଶେଷରେ। ଏହାଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି, ଭଗବାନ କୃଷ୍ଣଙ୍କର କଥା ଶ୍ରବଣ କରିପାରୁଛନ୍ତି, ଆଉ ତତ୍ ସଙ୍ଗେ ସଙ୍ଗେ କୀର୍ତ୍ତନରେ ଉଲ୍ଲାସ ଅନୁଭବ କରୁଛନ୍ତି, ପ୍ରସାଦ ସେବନ କରୁଛନ୍ତି। ସେମାନଙ୍କର ନିଜର କିଛି ସନ୍ଦେହ ଥିଲେ, ଆଶଙ୍କା ଥିଲେ କ୍ଲିୟର କରୁଛନ୍ତି, ଆଧ୍ୟାତ୍ମିକ ଆଶଙ୍କା କ୍ଲିୟର କରୁଛନ୍ତି। ତାପରେ ଆନନ୍ଦରେ ପ୍ରସାଦ ପାଇକରି ଆତ୍ମଖୁସି।
ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଇଏ ଦେଖିପାରୁଥିବେ ଆପଣମାନେ, ବ୍ରହ୍ମପୁର ଇସ୍କନ ଏକ୍ସକ୍ଲୁଜିଭଲି ରବିବାର ଦିନ ଦିନ ବେଳେ 11ଟାରୁ ଘଣ୍ଟେ ପର୍ଯ୍ୟନ୍ତ ପ୍ରୋଗ୍ରାମ ହେଉଛି। ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ।